ରାଣୀର ବାହାଘର ଏମିତିକି ରାଧା ବର୍ବାଦ ହେଇଯାଇଛି। ଆରେ ବାବା, ସୁଯୋଗ ପାଇଲେ ସେ ଆମ ମ୍ୟାରେଜ କରିବି। ଇଡିୟଟ, ଟିକେ ବି ପେସେନ୍ସ ନାହିଁ।
ସମସ୍ତେ ରାନୀ ବାହାରେ ବ୍ୟସ୍ତ, ତମେ ରୁମ୍ ଭିତରେ। ଭାବିଲି ତମେ ରୁମରେ ନଥିବ, ଏଇ ସୁଯୋଗରେ ମୁଁ ତମ ବେଡରେ ଟିକେ ରେଷ୍ଟ ନେବି। ହେଲେ ତମକୁ ଦେଖିଲା ପରେ ମୋ ନିଦ ପୁରା ଗାୟବ। ଆରେ ଆସ, ଏଇଠି ବସ, ସାଙ୍ଗ ହେଇ କଥା ହେବା। ଚୁପଚାପ ଚୁପଚାପ। ଆରେ ଡରନି, ଆସ, ଆରେ ଆସ।
ଦେଖନ୍ତୁ, ଆପଣଙ୍କ ସହିତ ଗପିବା ମୋର ଟିକେ ବି ଇଚ୍ଛା ନାହିଁ। ହଁ, ଶୁଣନ୍ତୁ, ଅଧିକ ଡ୍ରିଙ୍କ୍ସ କରୁଛନ୍ତି, ରେଷ୍ଟ ନେବ ଯାଆନ୍ତୁ।
ନିଦ ହେଲେ ତ ଶୋଇବି। ଆରେ ଆସ, ତମକୁ ଦେଖିଲା ପରେ ମୋ ନିଦ ପୁରା ଗାୟବ ହେଇଗଲା। ଆରେ ଆସ, ଆସ କହୁଛି। ଏ ମ୍ୟାଡାମ, ଏ ରାତି ସବୁବେଳେ ଆସିବନି ମ୍ୟାଡାମ, ଏମିତି ନିରୋଳା ମୁହୂର୍ତ୍ତ ବି ଆସିବନି। ଆଜି ହାତ ଛଡା କରିଦେଲେ ପସ୍ତେଇବ, ଜୀବନ ସାରା ପସ୍ତେଇବ।
ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟ ମୁଁ ଠିକ ଜାଣିପାରିଛି। ବାହାର କରନ୍ତୁ, ଆରେ ବାହାର କରନ୍ତୁ କହୁଛି।
ମୁଁ ରାଜଶେଖର ମହାପାତ୍ର କହିବାକୁ ଗଲେ ଗୋଟେ ଡେଞ୍ଜର ମଣିଷ। ରାତି ନିମନ୍ତ୍ରଣ କଲା, ଶେଷ କହୁଛି ଫେରି ଯାଅ।
ତାପରେ କଣ କରୁଛନ୍ତି ଆପଣ?
ଧୀରେ, ବେଶୀ ବଡ ପାଟି ନ କରି ଚୁପଚାପ ଡୋର ଲକ୍ ଦିଅ। ଆସ ଆସ।
ବାହାଘର ଫିକ୍ସ ହେଇସାରିବା ପରେ ଆପଣ କହୁଛନ୍ତି କଣ ନା ମୋ ସହିତ ରୋମାନ୍ସ କରିବେ, ଆଉ ମୁଁ ତମ ଭଳି ଗୋଟେ ନଷ୍ଟ ଚରିତ୍ର ରୋମାନ୍ସ କରିବି? ତମ ଭଳି ଗୋଟେ ନଷ୍ଟ ଚରିତ୍ର ପାଖରେ ମୁଁ ମୋ ଦେହଟାକୁ କେବେ ସମର୍ପଣ କରିପାରିବିନି।
ଏଇଟା ମୋ ଘର, କହିପାରିବ? ତମେ ଆସିବ ଦିନଠାରୁ ମୁଁ ତମ ସହିତ କେତେ ଥର ଦୁଷ୍ଟାମି କରିଛି, କେତେ ଥର କିସ୍ କରିଛି। ମୋ ଛାତ ତଳେ ଠିଆ ହୋଇ ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ଦାଗ ଲଗେଇଦେଲ ଦାଗ। ହେଲେ ଭୁଲଟା ମୁଁ କରିବି। ଏ ବାଡ଼ା,
କଣ ନିଶାଟା ଖସି ଯାଇଥିବ ଡକ୍ଟର?
ନିଶାଟା ଚଢିଗଲା। ଏ ବାଘ ଗୁମ୍ଫାରୁ ଏଥର ମିରିଗଲ ହାଇନି।